ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତ ହିତକର କାର୍ଯ୍ୟକ୍ରମକୁ ମାନ୍ୟବର ଯିଏ ବିଧାୟକ ପ୍ରାର୍ଥୀ ଆମର ଅଛନ୍ତି, ତୃଣମୂଳ ସ୍ତରରେ ତାକୁ ପହଞ୍ଚାଇ ପାରିଛନ୍ତି। ଆଜି ପ୍ରାର୍ଥୀପତ୍ର ଦାଖଲ ବିଧାୟକଙ୍କର ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା କରିଥିଲା। 20,000 ଉର୍ଦ୍ଧ୍ୱ ଲୋକ ଆସି ଆମେ ପ୍ରାର୍ଥୀପତ୍ର ଦାଖଲ କରିଛୁ। ଏ ବିକାଶମୂଳକ ଯେଉଁ ବିକାଶ ହେଉଛି, ସେ ବିକାଶର ପ୍ରଶାନ୍ତ ବେହେରା ସାରଥୀ ଟାଙ୍ଗୀ ସାଲେପୁର।
ବିରୋଧୀ କହୁଛନ୍ତି ଯେ ଏଥର ବଦଳିଯିବ ଚିତ୍ର, କ'ଣ କହିବେ?
ନା, ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ଆଜ୍ଞା। ଯେକୌଣସି ମୋତେ ଆପଣ ଦେଖିବେ, ମାନ୍ୟବର ବିଧାୟକ କଣ୍ଟିନ୍ୟୁ 10 ବର୍ଷ ହେଲା, ଏହା ପୂର୍ବରୁ ମଧ୍ୟ କଣ୍ଟିନ୍ୟୁ ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କ ସହିତ ଅଛନ୍ତି ଏବଂ ବିକାଶ କାର୍ଯ୍ୟ ଯେଉଁ ଶୀର୍ଷ ସ୍ତରରେ ପହଞ୍ଚାଇଛନ୍ତି। ଏହି ବିକାଶକୁ ଆମେ ଦେଖି ଲୋକଙ୍କ ଆଜି ଯେଉଁ ମାନେ ବୃହତ ରାଲି, ଯେଉଁଭଳି ଜନସମୁଦ୍ର ଆପଣ ଦେଖିଲେ, ଏଥିରୁ ଅନୁମାନ କରାଉଛି ଏକତରଫା ଭାବେ ବିଜୟ ନିଶ୍ଚିତ ହେବ ବିଜୁ ଜନତା ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତ ହିତକର କାର୍ଯ୍ୟକ୍ରମକୁ ମାନ୍ୟବର ଯିଏ ବିଧାୟକ ପ୍ରାର୍ଥୀ ଆମର ଅଛନ୍ତି, ତୃଣମୂଳ ସ୍ତରରେ ତାକୁ ପହଞ୍ଚାଇ ପାରିଛନ୍ତି। ଆଜି ପ୍ରାର୍ଥୀପତ୍ର ଦାଖଲ ବିଧାୟକଙ୍କର ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା କରିଥିଲା। 20,000 ଉର୍ଦ୍ଧ୍ୱ ଲୋକ ଆସି ଆମେ ପ୍ରାର୍ଥୀପତ୍ର ଦାଖଲ କରିଛୁ। ଏ ବିକାଶମୂଳକ ଯେଉଁ ବିକାଶ ହେଉଛି, ସେ ବିକାଶର ପ୍ରଶାନ୍ତ ବେହେରା ସାରଥୀ ଟାଙ୍ଗୀ ସାଲେପୁର।
ବିରୋଧୀ କହୁଛନ୍ତି ଯେ ଏଥର ବଦଳିଯିବ ଚିତ୍ର, କ'ଣ କହିବେ?
ନା, ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ଆଜ୍ଞା। ଯେକୌଣସି ମୋତେ ଆପଣ ଦେଖିବେ, ମାନ୍ୟବର ବିଧାୟକ କଣ୍ଟିନ୍ୟୁ 10 ବର୍ଷ ହେଲା, ଏହା ପୂର୍ବରୁ ମଧ୍ୟ କଣ୍ଟିନ୍ୟୁ ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କ ସହିତ ଅଛନ୍ତି ଏବଂ ବିକାଶ କାର୍ଯ୍ୟ ଯେଉଁ ଶୀର୍ଷ ସ୍ତରରେ ପହଞ୍ଚାଇଛନ୍ତି। ଏହି ବିକାଶକୁ ଆମେ ଦେଖି ଲୋକଙ୍କ ଆଜି ଯେଉଁ ମାନେ ବୃହତ ରାଲି, ଯେଉଁଭଳି ଜନସମୁଦ୍ର ଆପଣ ଦେଖିଲେ, ଏଥିରୁ ଅନୁମାନ କରାଉଛି ଏକତରଫା ଭାବେ ବିଜୟ ନିଶ୍ଚିତ ହେବ ବିଜୁ ଜନତା ଦଳ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନହିତ ହିତକର କାର୍ଯ୍ୟକ୍ରମକୁ ମାନ୍ୟବର ଯିଏ ବିଧାୟକ ପ୍ରାର୍ଥୀ ଆମର ଅଛନ୍ତି, ତୃଣମୂଳ ସ୍ତରରେ ତାକୁ ପହଞ୍ଚାଇ ପାରିଛନ୍ତି। ଆଜି ପ୍ରାର୍ଥୀପତ୍ର ଦାଖଲ ବିଧାୟକଙ୍କର ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା କରିଥିଲା। 20,000 ଉର୍ଦ୍ଧ୍ୱ ଲୋକ ଆସି ଆମେ ପ୍ରାର୍ଥୀପତ୍ର ଦାଖଲ କରିଛୁ। ଏ ବିକାଶମୂଳକ ଯେଉଁ ବିକାଶ ହେଉଛି, ସେ ବିକାଶର ପ୍ରଶାନ୍ତ ବେହେରା ସାରଥୀ ଟାଙ୍ଗୀ ସାଲେପୁର।
ବିରୋଧୀ କହୁଛନ୍ତି ଯେ ଏଥର ବଦଳିଯିବ ଚିତ୍ର, କ'ଣ କହିବେ?
ନା, ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ ଆଜ୍ଞା। ଯେକୌଣସି ମୋତେ ଆପଣ ଦେଖିବେ, ମାନ୍ୟବର ବିଧାୟକ କଣ୍ଟିନ୍ୟୁ 10 ବର୍ଷ ହେଲା, ଏହା ପୂର୍ବରୁ ମଧ୍ୟ କଣ୍ଟିନ୍ୟୁ ଲୋକଙ୍କ ସାଙ୍ଗରେ ଅଛନ୍ତି, ଲୋକଙ୍କ ସହିତ ଅଛନ୍ତି ଏବଂ ବିକାଶ କାର୍ଯ୍ୟ ଯେଉଁ ଶୀର୍ଷ ସ୍ତରରେ ପହଞ୍ଚାଇଛନ୍ତି। ଏହି ବିକାଶକୁ ଆମେ ଦେଖି ଲୋକଙ୍କ ଆଜି ଯେଉଁ ମାନେ ବୃହତ ରାଲି, ଯେଉଁଭଳି ଜନସମୁଦ୍ର ଆପଣ ଦେଖିଲେ, ଏଥିରୁ ଅନୁମାନ କରାଉଛି ଏକତରଫା ଭାବେ ବିଜୟ ନିଶ୍ଚିତ ହେବ ବିଜୁ ଜନତା ଦଳ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।